ଆଉ ଗୋଟିଏ ଦିନ ପରେ ହୋଲି। ରଙ୍ଗର ପର୍ବ ହୋଲି ପାଳିବାକୁ ଉତ୍ସବ ମୁଖର ଗାଁଠୁ ସହର। ହୋଲିକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ବର୍ଷ ତମାମ ରଙ୍ଗର ଏହି ପର୍ବକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପରସ୍ପରକୁ ରଙ୍ଗ ଲଗାଇ ପର୍ବ ପାଳନ କରନ୍ତି। ଲୋକଙ୍କ ଉତ୍ସାହକୁ ଦେଖି ବଜାରରେ ପଡ଼ିଛି ଭଳିକି ଭଳି ରଙ୍ଗର ପସରା। ତା ସହିତ ଟୋପି, ଚଷମା, ମୁଖା ଓ ବିଭିନ୍ନ ଡିଜାଇନର ପିଚକାରୀ ବି ମିଳୁଛି। ଦୋକାନରୁ ବିଭିନ୍ନ ପ୍ରକାରର ଅର୍ଗାନିକ ରଙ୍ଗ କିଣୁଛନ୍ତି ଗ୍ରାହକ। ଚଳିତ ଥର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ତେବେ ଆଉ ହୋଲିକୁ ଆଉ ଗୋଟିଏ ଦିନ ବାକି ରହିଛି ଏବଂ ରଙ୍ଗ ମାର୍କେଟ କଥା ଯଦି କହିବା, ଭଲ ବ୍ୟବସାୟ ହେଉଛି। ବ୍ୟବସାୟୀମାନେ ଭଲ ଆଶା ରଖିଛନ୍ତି ଯେ ଏ ବର୍ଷ ଭଲ ବ୍ୟବସାୟ ହେବ ବୋଲି। ଭଳିକି ଭଳି ମୁଖା, ରଙ୍ଗ, ଟୋପି, ପିଚକାରୀ ଏସବୁ ବର୍ତ୍ତମାନ ଉପଲବ୍ଧ ହୋଇଗଲାଣି। ରଙ୍ଗ ମାର୍କେଟରେ ଲୋକଙ୍କ ଭିଡ଼ ବି ଜମିବା ଆରମ୍ଭ ହୋଇଗଲାଣି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳିବା ପାଇଁ ଖୁବ୍ ଉତ୍ସାହର ସହିତ ଅନାଇ ବସିଥାନ୍ତି। ବର୍ଷକୁ ଥରେ ଆସେ ରଙ୍ଗର ପର୍ବ, ସମସ୍ତେ ଖେଳିବାକୁ ଖୁବ୍ ଉତ୍ସାହିତ ହୋଇ ରହିଥାନ୍ତି ଏବଂ ବର୍ତ୍ତମାନ ରଙ୍ଗ ମାର୍କେଟରେ ବର୍ତ୍ତମାନ ରଙ୍ଗର ଚାହିଦା ବି ବଢୁଛି ଏବଂ ଲୋକମାନେ ଭଳିକି ଭଳି ରଙ୍ଗ କିଣି ନେଉଛନ୍ତି। କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ରଙ୍ଗ ବେପାର କେମିତି ଚାଲିଛି? ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଖୁସି ଏବଂ ଆନନ୍ଦର ପର୍ବ ହେଉଛି ହୋଲି, ଯାହାକି ଆଉ ଗୋଟିଏ ଦିନ ପରେ ହିଁ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଦୁଇଟି ସ୍ୱତନ୍ତ୍ର ରୀତି ରହିଛି। ଆଜି ହେଉଛି ମେଣ୍ଢାପଡ଼ି, ଯାହା ସନ୍ଧ୍ୟାରେ ଦୋଳବେଦୀଠାରେ ଅନୁଷ୍ଠିତ ହେବ। କାଲି ମହାପ୍ରଭୁଙ୍କର ରାଜାଧିରାଜ ବା ସୁନାବେଶ, ତା ସହିତ ମହାପ୍ରଭୁଙ୍କ ଦୋଳବେଦୀରେ ଦୋଳ ପୂର୍ଣ୍ଣମୀ ରହିଛି। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଫଗୁ ଏବଂ ଅବିର ଖେଳିବେ। ତା ସହିତ ନିଶ୍ଚିତ ଭାବରେ ଆମେ ଦେଖୁ ପ୍ରତିବର୍ଷ ହୋଲିରେ ଅନେକ ବିଦେଶୀ ପର୍ଯ୍ୟଟକ, ବିଶେଷ କରି ଜାପାନୀ ପର୍ଯ୍ୟଟକ ହୋଲି ଖେଳିଥାନ୍ତି ଏବଂ ପୁରୀ ସହରବାସୀ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ସହିତ ହୋଲି ପର୍ବକୁ ପାଳନ କରିଥାନ୍ତି। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ରଙ୍ଗ ବେରଙ୍ଗର ପସରା ବର୍ତ୍ତମାନ ଖୋଲିଛି ଏବଂ ବିଭିନ୍ନ ସିଜିନ୍ ସେଣ୍ଟର ଯେଉଁ ରହିଥାଏ, ଯେଉଁ ହୋଲି ପାଇଁ ଯେଉଁ ବ୍ୟବହୃତ ରଙ୍ଗ, ସେ ରଙ୍ଗ ଦୋକାନ ବିଭିନ୍ନ ସ୍ଥାନରେ ଖୋଲିଛି। ସେ ପ୍ରମୁଖ ଛକ ବଡ଼ସଂଘ ହେଉ, ମାର୍କେଟ ଛକ ହେଉ, ବିଭିନ୍ନ ସାହି ଗଳିକନ୍ଦି ହେଉ, ଷ୍ଟେସନ ବଜାର ଅଞ୍ଚଳ ହେଉ, ବାଲିଘାଟ ଅଞ୍ଚଳ ହେଉ, ଏସବୁ ଅଞ୍ଚଳରେ ଆପଣ ଦେଖିବାକୁ ଚାହିଁବେ କୋଳି ଭାବରେ ବିଭିନ୍ନ ପ୍ରକାର ରଙ୍ଗର ପସରା ଖେଳିଛି। ବିଶେଷ କରି ଫଗୁ ଏବଂ ଅବିରରେ ରଙ୍ଗ ଖେଳିବା ପାଇଁ ଯେହେତୁ ବୈଜ୍ଞାନିକମାନେ ହୁଅନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟ ବିଜ୍ଞାନୀ, ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି। ତେଣୁ ଫଗୁ ଅବିରରେ ରଙ୍ଗ ଖେଳିବା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ସେଇ କାରଣରୁ ଆମେ ଦେଖୁଛୁ ଫଗୁ ଏବଂ ଅବିର ରଙ୍ଗ ବେଶୀ ବିକ୍ରି ହେଉଛି। ଆମେ କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁ କୁହନ୍ତୁ ଏବଂ ଏ ବର୍ଷ ଯେଉଁ ରଙ୍ଗ ଦୋକାନ କରିଛନ୍ତି, ଏଥର ରଙ୍ଗ ବଜାରରେ କ'ଣ କ'ଣ ସବୁ ରଙ୍ଗ ଆପଣ ଆଣିଛନ୍ତି?
ଆଜ୍ଞା, ଭଲ କ୍ୱାଲିଟି ରଙ୍ଗ, ପିଲାଙ୍କ ପାଇଁ ଇନଫେକ୍ସନ୍ ହେବ ନାହିଁ। ହଁ, ଆଉ ସେ କିଛି ବିଷାକ୍ତ ଜିନିଷ ନାହିଁ ଏଥିରେ, ସବୁ କ୍ୱାଲିଟି ଜିନିଷ ଆଜ୍ଞା।
ଫଗୁ, ବିଶେଷ କରି ଫଗୁ ଅବିର, କୋଉ ପ୍ରକାର ଫଗୁ ଅବିର କେତେ ପ୍ରକାର ବିକ୍ରି କରୁଛନ୍ତି?
ଆଜ୍ଞା, 12 ପ୍ରକାର ବିକ୍ରି ହେଉଛି ଆଜ୍ଞା, ସବୁ କ୍ୱାଲିଟି ଉପରେ ରହୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଜଣେ କ୍ରେତାଙ୍କର ମଧ୍ୟ ନବା, ଯେଉଁମାନେ ରଙ୍ଗ କିଣିବା ପାଇଁ ଆସିଛନ୍ତି। ଆଉ ଗୋଟେ ଦିନ ପରେ ଖୁସିର ପର୍ବ ହୋଲି, ହୋଲି କେମିତି ପାଳନ କରିବେ?
ହୋଲି ଆମେ ଅବିର ଦ୍ୱାରା ପାଳନ କରିବୁ, ଆଉ କୌଣସି କେମିକାଲ ରଙ୍ଗ ୟୁଜ୍ କରିବୁନି। ଏ ତ ଆଖିପାଖି ଡିଜିଜ୍ ବହୁତ ଖରାପ ହେଉଛି ଶରୀର ପାଇଁ, ଆମେ କେବଳ ଇଏ ଫଗୁରେ ହିଁ ଖେଳିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଉଭୟ କ୍ରେତା ଏବଂ ବିକ୍ରେତାଙ୍କର
ବିଲକୁଲ ଶୈଳେନ୍ଦ୍ର, ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି ଏବଂ ବେପାରୀ ଏବଂ କ୍ରେତା ସମସ୍ତେ ଉତ୍ସାହିତ ଅଛନ୍ତି ଯେ ରଙ୍ଗର ପର୍ବକୁ କେମିତି ସେଫ୍ ହିସାବରେ ଖେଳିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.